ଆଜି ସକାଳ 8ଟାରେ ମାନନୀୟ କମିଶନର ଶ୍ରୀ ବେଦ ଭୂଷଣଙ୍କ ଦ୍ୱାରା ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ 100 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ କାର୍ଯ୍ୟାଦେଶ ମାନନୀୟ କମିଶନର ଶ୍ରୀ ବେଦ ଭୂଷଣଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହାପରେ 26 ଜଣ ଯୋଗ୍ୟ ହିତାଧିକାରୀ ନୂତନ ଭତ୍ତା କାର୍ଡ କମିଶନରଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହାପରେ ସକାଳ 10ଟା ବେଳେ ସମ୍ବାଦ ଆମ ଓଡ଼ିଶା ଓ ସମ୍ବଲପୁର ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ମାନନୀୟ କମିଶନର ଶ୍ରୀ ବେଦ ଭୂଷଣଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ 67 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦିନ 11ଟା ସମୟରେ ମାନନୀୟ ଜିଲ୍ଲାପାଳ ଶ୍ରୀମତୀ ଅନନ୍ୟା ଦାସଙ୍କ ଦ୍ୱାରା ବୁର୍ଲାସ୍ଥିତ ସ୍ମାର୍ଟ ପାର୍କର ଉଦ୍ଘାଟନ କରାଯାଇଥିଲା। ସେଠାରେ କମିଶନର ଶ୍ରୀ ବେଦଭୂଷଣ, ନିର୍ବାହୀ ଯନ୍ତ୍ରୀ ଶ୍ରୀ ବିପିନ ମହାନ୍ତି, ଡେପୁଟି କମିଶନର ଶ୍ରୀ କର୍ଣ୍ଣ ସୁନା, ସିଟି ଇଞ୍ଜିନିୟର ଶ୍ରୀ ପ୍ରଫୁଲ୍ଲ ରାଇତଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।